Hello friends, welcome to my channel Snehalata Das daily vlog. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ବନେଇବି ଆଳୁ ଆଉ ଛୁଇଁ ବେସର ଦିଆ ଭଜା। ସେଥିପାଇଁ ସବୁ ମସଲା ମୁଁ ନେଲି। ତାପରେ ଆଳୁକୁ ରିଙ୍ଗ କରି କାଟିଲି ଆଉ ଛୁଇଁକି ମଧ୍ୟ କାଟିକି ଭଲ ଭାବରେ ୟାକୁ ଧୋଇ ନେଲି। ଆଉ ଯେଉଁ ମୁଁ ମସଲା ନେଇଛି ଏଠି ଟମାଟୋ, ସୋରିଷ, ଟିକେ ଅଦା ଆଉ ଟିକେ ରସୁଣ ଆଉ ସେ କଞ୍ଚା ଲଙ୍କା, ସେସବୁକୁ ମୁଁ ଏଠି ଗ୍ରାଇଣ୍ଡ କରିକି ରଖିବି। ଆଉ ତାପରେ ମୁଁ ଏଠି କଡ଼େଇରେ କିଛି ପାଣି ଦେଇଛି। ଦେଖନ୍ତୁ, ପାଣିଟା ଗରମ ହେଇସାରିଲା ପରେ ମୁଁ ଏଇ କଟା ହେଇଥିବା ଆଳୁ ଆଉ ଛୁଇଁକୁ ସେଇଠି ପକେଇଛି। ତାପରେ ମୁଁ ଏଠି ହଳଦୀ ଗୁଣ୍ଡ ଆଉ ତାର ସ୍ୱାଦ ଅନୁସାରେ ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ଦେଇଛି। ଆଉ ତାପରେ ମୁଁ ଏହାକୁ କିଛି ସମୟ ପାଇଁ ସିଝେଇବା। ଏଇଠି ମୁଁ ତାପରେ ଗୋଟେ ଢାଙ୍କୁଣୀ ଦେଇଦେଲି। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ଅଛି, ମୁଁ ଅଳ୍ପ ସମୟ ଢଙ୍କେଇକି ତାପରେ କାଢ଼ି ଦେଇଛି। ଏମିତି ଖୋଲାରେ ଛାଡ଼ିକି ମୁଁ ତାକୁ ଭାଜୁଛି। ଛୁଇଁ ଆଳୁ ତରକାରୀ ଖାଇ ତ ଆପଣମାନେ ପୁରା ଇଏ ହେଇଯାଇଥିବେ। ଛୁଇଁ ଆଳୁକୁ ଏମିତି ଥରେ ବନେଇକି ଖରାଦିନରେ ପଖାଳ ସାଙ୍ଗରେ ଖାଆନ୍ତୁ। ତାପରେ ମୁଁ ସେଇଠି ତାପରେ ପାଣି ଦେଖନ୍ତୁ ମରି ଆସିଲାଣି। ମୁଁ ତାକୁ ସେଠି ମସଲା ଯେଉଁ ଗ୍ରାଇଣ୍ଡର କରିକି ରଖିଥିଲି, ମୁଁ ସେଠି ତାକୁ ପକାଇ ଦେଇଛି। ଦେଖନ୍ତୁ, ଏଇଠି ପୁରା ଯେଉଁ ପାଣି ମରିଯାଇଛି, ଟିକେ କଢ଼େଇରେ ମୋର ଲାଗିଗଲା। ଆଉ ତାପରେ ଆଳୁ ଆଉ ଛୁଇଁ ପୁରା ଦରସିଝା ଦରସିଝା ଟାଇପ୍ର ହେଇଛି। ଗୋଟେ ତାୱା ନେଇକି ମୁଁ ତେଲ ଗରମ କଲି। ତାପରେ ସେଇ ଯେଉଁ କଢ଼େଇରେ ଯେଉଁ ମସଲା ସହିତ ସିଝା ହେଇକି ରଖିଥିବା ଆଳୁ ଆଉ ଛୁଇଁକୁ ମୁଁ ସେଇଠି ତେଲରେ ଭାଜି ନେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଚଡ଼ଚଡ଼ିଆ ହେଇଛି ଭଜାଟା ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ମଧ୍ୟ ଏମିତି ବନେଇକି ଖାଆନ୍ତୁ। ରହୁଛି ଫ୍ରେଣ୍ଡ, ଜୟ ଜଗନ୍ନାଥ।